ଆୟୁର୍ବେଦୀୟ ଦିବସରେ ଆୟୁର୍ବେଦୀୟ କଲେଜଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଖାଦ୍ୟ ଦ୍ରବ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଧନ୍ୱନ୍ତରୀ ଜୟନ୍ତୀ, ଏହା ସହିତ ଅଷ୍ଟମ ଆୟୁର୍ବେଦ ଦିବସ ପାଳିତ ହୋଇଯାଇଛି। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ଓ ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ସହଯୋଗରେ ମହାବିଦ୍ୟାଳୟ ପକ୍ଷରୁ 10 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଆୟୁର୍ବେଦିକ କଲେଜରେ ଯେହେତୁ ଆଜି ଆୟୁର୍ବେଦିକ ଡେ, 8th International Ayurvedic Day, ତ ଆଉ ଏଇଟା ବି ମିଲେଟ୍ସ ଅଫ୍ the day କୁହାଯାଉଛି। ତ ଆମ ବିଦ୍ୟାଳୟରେ ପ୍ରଥମେ ତ ହେଲ୍ଥ କ୍ୟାମ୍ପ ବି ଚାଲିଛି ବହୁତ ଦିନ ହେଲାଣି, ଆଉ ଆଜି ଫୁଡ୍ ଫେଷ୍ଟିଭାଲ ଚାଲିଛି। ତ ମିଲେଟ୍ସର ଯାହା ବି ସବୁ ଲୋକଙ୍କ ପାଇଁ ହେଲ୍ଦି ହେଇପାରିବ, ସେମାନଙ୍କ ପାଇଁ ହିତକର ହେଇପାରିବ, ତ ସେଇ ସବୁ ଜିନିଷ ଫାର୍ଷ୍ଟ ଇୟର୍ରୁ HS ତକ ସମସ୍ତେ କିଛି ନା କିଛି ବନେଇଛନ୍ତି। ଯେମିତିକି କିଏ କିଛି ପେୟ ବନେଇଛି ପିଇବା ପାଇଁ, ଜାମୁନର, ଆମ୍ବର, ତ ଆମେ ଏମିତିକି କିଛି ବନା ହେଇଛି, ଯେପରିକି ଗୁଡ଼ୁଚିର ହାଲୁଆ। ଯେହେତୁ ଆମେ ସମସ୍ତେ ଜାଣିଛେ ଗୁଡ଼ୁଚିଟା ଦେହ ପାଇଁ ବହୁତ ବେନିଫିସିଆଲ।
ଅନୁଷ୍ଠାନ ତଥା ନିକଟବର୍ତ୍ତୀ ବିଭିନ୍ନ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଓ ଶିଶୁ ଯତ୍ନ ଗୃହରେ ଅନୁଷ୍ଠାନର ବିଭିନ୍ନ ବିଭାଗ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ, ଔଷଧ ବଣ୍ଟନ ସହ ସଚେତନ ବି କରାଯାଇଛି। ଆୟୁର୍ବେଦ ଚିକିତ୍ସା ପ୍ରଚାର ପ୍ରସାର, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, କୁଇଜ୍, ପୋଷ୍ଟର ପ୍ରସ୍ତୁତି, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ସ୍ଲୋଗାନ ପ୍ରତିଦିନ ଆୟୁର୍ବେଦ ପ୍ରତି ଘରେ ଏବଂ ସହ ଅନୁଷ୍ଠାନର ଛାତ୍ରଛାତ୍ରୀ ପଦଯାତ୍ରାରେ ସହର ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପରିସରରେ ସପ୍ତାହବ୍ୟାପୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ଆଜି ହେଉଛି ଆୟୁର୍ବେଦ ଦିବସ। ଏଇ ଦିନରେ ଆମର ଥିଲା ଆମର ଯେଉଁ NCSM, National Commission of Ayurveda System Medicine, ତାଙ୍କର ଯେଉଁ ପ୍ରୋଟୋକଲ୍ ଥିଲା ଯେ ହେଲ୍ଥ କ୍ୟାମ୍ପ ଆୱାରନେସ୍ ରାଲି ଏବଂ ତାପରେ ଧନ୍ୱନ୍ତରୀ ପୂଜା ଏବଂ ବିଭିନ୍ନ ପ୍ରକାର ହେଉଛି କଲଚରାଲ ଆକ୍ଟିଭିଟି, ଫୁଡ୍ ଫେଷ୍ଟିଭାଲ ଏବଂ ଔଷଧୀୟ ବୃକ୍ଷର ଯେଉଁ ଡେମନଷ୍ଟ୍ରେସନ ପ୍ରକ୍ରିୟା ପବ୍ଲିକ ସହିତ ଏବଂ ଷ୍ଟୁଡେଣ୍ଟମାନଙ୍କୁ।
ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମନୋଜ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ଆୟୁର୍ବେଦୀୟ ଖାଦ୍ୟଦ୍ରବ୍ୟକୁ ନେଇ ଖାଦ୍ୟମେଳା ଅନୁଷ୍ଠିତ ହୋଇଥିଲା। ଏହାର ପ୍ରସ୍ତୁତି ତଥା ଉପକାରିତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇ ଅନୁଷ୍ଠାନର ସମସ୍ତ ଡାକ୍ତର, କର୍ମଚାରୀ, ଛାତ୍ରଛାତ୍ରୀ ବି ସାମିଲ ହୋଇଥିଲେ। ବିଭିନ୍ନ ଔଷଧୀୟ ବୃକ୍ଷ, ଆୟୁର୍ବେଦ ଗ୍ରନ୍ଥ ଓ ପତ୍ରିକା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଚିକିତ୍ସାଳୟ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀମାଦ୍ରି ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବି ବଣ୍ଟନ କରାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।